Hi friends, welcome to my Odia kitchen. ଆସନ୍ତୁ ଆଜି ଆମେ ବନେଇବା କଟଲେଟ୍ ଆଳୁ ତରକାରୀ। କଟଲେଟ୍ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ କଟଲେଟ୍ ତିଆରି କରିବା। ପତ୍ରକୋବି କାଟିକି ମୁଁ ଭଲ ଭାବେ ଧୋଇକି ରଖିଦେଇଛି। ଏବେ ଆମେ ନେବା 2 କପ୍ ବେସନ, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ହଳଦୀ ଲଙ୍କା ଗୁଣ୍ଡ। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆସନ୍ତୁ ତେଲ ଗରମ କରିବା। ତେଲ ଏବେ ଆମର ଗରମ ହେଇଯାଇଛି। ଆସନ୍ତୁ ଏବେ କଟଲେଟ୍ ପକାଇବା। ଟିକେ ଟିକେ ଏମିତି ଓଲଟେଇବା, ନହେଲେ ଆମର ଭିତରେ କଞ୍ଚା ରହିଯିବ। ଆମର ଏବେ କଟଲେଟ୍ ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିବା ଆଉ ତରକାରୀ ବନେଇବା। ମୁଁ ଏବେ ସବୁ କଟଲେଟ୍କୁ ଛାଣିକି ରଖିଦେଇଛି। ଏବେ ଆସନ୍ତୁ ତରକାରୀ ବନେଇବା। ମୁଁ କଡ଼େଇ ଗରମ କରିକି ତେଲ ପକାଇ ଦେଇଛି। ଏବେ ଆମେ ଅଧା ଚାମଚ ଜିରା ନେବା। ଜିରା ଆମର ଫୁଟିଲାଣି। ଏବେ ପିଆଜ ନେବା। ପିଆଜକୁ ହାଲକା ଭାବରେ ଭାଜିବା। ପିଆଜ ଏବେ ଆମର ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ମସଲା ପେଷ୍ଟ, ଗୋଟିଏ ଟମାଟୋ ମୁଁ ନେଇଛି। ଗୋଟିଏ ଟମାଟୋକୁ ମୁଁ ବାଟି ଦେଇଛି। ଏବେ ଆମେ ହାଲକା ଭାବରେ ଭାଜିବା। ଏବେ ଆମର ମସଲା ହାଲକା ଭାବରେ ଭାଜି ହେଇଯାଇଛି। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ମସଲା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଆମର ମସଲା ଭାଜି ହେଇଯାଇଛି। ଏବେ ଆମେ ଆଳୁ ପକାଇବା ଆଉ ଟିକେ ହାଲକା ଭାବରେ ଭାଜିବା। ତାପରେ ଆମେ ପାଣି ଦେବା। ଏବେ ଆମେ ଫୁଟିବାକୁ ଛାଡ଼ିବା। ଆମର ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, ଆମର ଏବେ କଟଲେଟ୍ ତରକାରୀ ହେଇଯାଇଛି। କେତେ ଭଲ ଦେଖାଯାଉଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।